ଦୋଳାରେ ବୁହାହେଲେ ଗର୍ଭବତୀ, ରାସ୍ତାରେ ପ୍ରସବ। ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନଥିବା ଯୋଗୁଁ ଦୋଳାରେ ବୁହାହେଲେ ଗର୍ଭବତୀ। ଏହାପରେ ଆମ୍ବୁଲାନ୍ସରେ ନେବାବେଳେ ରାସ୍ତାରେ ପ୍ରସବ କଲେ ମହିଳା। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ମଣିଢିହ ଗାଁରେ। ଆଜି ମଧ୍ୟାହ୍ନରେ ମଣିଢିହ ଗାଁର କୃଷ୍ଣ ରଇତଙ୍କ ପତ୍ନୀ ତାରାର ଗର୍ଭ ଯନ୍ତ୍ରଣା ହୋଇଥିଲା। ଏଥିପାଇଁ ପରିବାର ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ତେବେ ଗାଁକୁ ରାସ୍ତା ନଥିବା ଯୋଗୁଁ ଗାଁଠାରୁ ପ୍ରାୟ 3 କିଲୋମିଟର ଦୂରରେ ରହିଯାଇଥିଲା ଆମ୍ବୁଲାନ୍ସ। ପରିବାର ଲୋକ ଓ ଗ୍ରାମବାସୀ ଗର୍ଭବତୀଙ୍କୁ ଦୋଳାରେ ବୋହି ଚାଲି ଚାଲି ଆସିବା ପରେ ଆମ୍ବୁଲାନ୍ସରେ ନେଇଥିଲେ। ତେବେ ରାସ୍ତାରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ମହିଳା ଜଣକ। ବର୍ତ୍ତମାନ ଡେଙ୍ଗାଓସ୍ତା ମେଡିକାଲରେ ଉଭୟ ମା ଓ ନବଜାତ ଶିଶୁକନ୍ୟା ସୁସ୍ଥ ଥିବା ପରିବାର ଲୋକେ କହିଛନ୍ତି। ଗାଁକୁ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମୋ ନାଁ ରବୀନ୍ଦ୍ର ମଲ୍ଲିକ। ମୁଁ ଆସିଛି ଏଠି ମଣିଡିଅଁ ଗ୍ରାମକୁ। ଏହି ଗ୍ରାମକୁ ଆସି ପହଞ୍ଚିଲି, ଦେଖିଲି ଯେ ଏହି ଗ୍ରାମରେ ଡେଲିଭର ପେସେଣ୍ଟକୁ ବୋହିକି ନେଉଛନ୍ତି। ଏହି ଗ୍ରାମରେ ଡେଲିଭର ପେସେଣ୍ଟକୁ ବୋହି ନେଲେ 3 କିଲୋମିଟର ଦୂର। ସେଇଠି ଆମ୍ବୁଲାନ୍ସ ଆସିଲା, ସେଇଠି ଆମ୍ବୁଲାନ୍ସରେ ଭର୍ତ୍ତି କରିକିରି ଡେଙ୍ଗାସ୍ତ ମେଡ଼ିକାଲକୁ ନିଆଗଲା। ଏହି ଗ୍ରାମରେ ଦୀର୍ଘ ମିନିମମ୍ 30 ବର୍ଷ ହେବ ଏହି ଗ୍ରାମ ବାସନ୍ଦା କରିକି ରହିଛନ୍ତି। ଏହି ଗ୍ରାମକୁ ରାସ୍ତା ନାହିଁ ଏବଂ ଏହି ଗ୍ରାମରେ ସିସି ରୋଡ଼ ବି ଦାଣ୍ଡରେ ନାହିଁ। ଏହି ଗ୍ରାମକୁ ବ୍ଲକ ପ୍ରଶାସନ ହେଉ କିମ୍ବା ଜିଲ୍ଲା ପ୍ରଶାସନ ହେଉ, ଯେକୌଣସିର ଦୃଷ୍ଟି ପଡ଼ିନାହିଁ। ଏହି ଗ୍ରାମରେ ଯଦି ସରକାର ଚାହିଁକିରି ଏହି ଗ୍ରାମକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯଦି ଦେବ ହେଲେ ଏହି ଗ୍ରାମ ଚିର ଉପକୃତ ହେଇଥାନ୍ତେ ବୋଲି ସରକାରକୁ ବିନୀତ ଅନୁରୋଧ କରୁଛି।
ମୋ ନାଁ ବିଜୟ ଶବର। ଆମ ଗାଁ ନାଁ ମଣ୍ଡିଅ, ଲେପାଗୁଡ଼ା ପଞ୍ଚାୟତ, ବ୍ଲକ ମୋହନା। ଡେଲିଭରି ପେସେଣ୍ଟ ଥିଲା ଆଜ୍ଞା। ଆମ ଗାଁ ଅସୁବିଧା, ରାସ୍ତା ନାହିଁ, 3 କିଲୋମିଟର ନେଇ ଛାଡ଼ିଲୁ। ଏ ଅବସ୍ଥା। ସରକାର ଯଦି ଆମକୁ ଚାହିଁଥାନ୍ତା ତାହେଲେ ଆମେ ଭଲ ହେଇଥାନ୍ତା। କେଉଁ ସରପଞ୍ଚ ବି ଚାହୁଁନି, କେଉଁ ୱାର୍ଡ଼ ମେମ୍ବର ବି ଚାହୁଁନି, ଜିଲ୍ଲା ପରିଷଦ କି ଆମକୁ କିଏ ଚାହୁଁନାହାନ୍ତି। ଭୋଟ ହେଲା ସମୟରେ ଆସୁଛନ୍ତି ଆଜ୍ଞା, ହଁ ଆମେ ଏଇଟା କରିଦେବୁ ସେଇଟା କରିଦେବୁ ବୋଲେ କିଛି କରୁନାହାନ୍ତି। ଏତିକି ଅନୁରୋଧ କରି କହୁଛି, ଆମ ସ୍କୁଲ ପ୍ରଧାନମନ୍ତ୍ରୀ ଆମକୁ ଯଦି ସଡ଼କ ଯୋଜନା ଦେଇଥାନ୍ତା ହେଲେ ଆମ ଅନୁରୋଧ କରିଥାନ୍ତୁ, ଆମେ ଭଲ ହେଇଥାନ୍ତୁ।
ଏପଟେ ବୁଲି ପଡ଼ବ, ତମେ ସେପଟେ ବୁଲି। ଲୁଗାଟି ସେଠି ପକେଇ ଦଉନ। ଲୁଗା ଖଦି ନା ଲୁଗା କ'ଣ ଗୋଟେ ପକା। କ'ଣ ଅଛି ଆଉ କପଡ଼ା? ଅଣ୍ଟାଟା ସମାନ ରହିବ। ତମେ ଝିଅ ସେପଟେ ପକାଅ।
ସେପଟ ଟେକ ହେଲା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ,
ଆଉ ଟିକେ ଟେକ, ଆଉ ଟିକେ ଟେକ।
ବାସ୍, ବାସ୍, ବାସ୍। ଏପଟେ ମୁଣ୍ଡ ପେଟେଇ ଦିଅ ଟିକେ, ରହିଥିବ। ଫୁଲ ପଡ଼ିଛି ନା ନାଇଁ?
ନାଇଁ ତ, ପଡ଼ିଯାଇଛି ଆଉ ଟିକେ ଏତିକି ଲାଗି।
ଏଇଟା ଥାଉ, ଯେମିତି ଅଛି ଗୋଟା ସେମିତି।
ପିଟେ ଦା।
ସେଇଟା ଖାଲି ପେଟେଇ ଦିଅ।
ସରକାର ଚିହ୍ନା ନା ସରପଞ୍ଚ ଚିହ୍ନା।
ଭାଉଜ ଆସିବ ଖାଇଛି ମଣିଷଟା ଆସିଲେ ସେଇ।
ରୋଡ଼ ଟିକେ ନାହିଁ, ରାସ୍ତା ନାହିଁ, କିଛି ନାହିଁ। ସାହାଯ୍ୟ କରିଦେଲେ ଲୋକ ସରକାର ହେଇଥାନ୍ତା।
ଭଗବାନ ଆମକୁ ଏତେ ଅଛି।
ସେପଟେ ଝିଅ, ସେପଟେ।
ଶୋଇଲେ ପଡ଼ିଯିବନି? ପଡ଼ିବନି କି ଆଣି?
ପଡ଼ିବ କୁଆଡ଼େ ହେ?
ତାର ସେ ମୂର୍ତ୍ତା ହେଇଯିବ, କିଏ ପାଳିଦବ?
ମୂର୍ତ୍ତା ହବ? ସେମାନେ ଟିକେ ଖାଲି ଟେକି ସେ ଉପରକୁ ଦିଅ ଟିକେ ଟେକି।
ମୂର୍ତ୍ତା ହେଲା ମରିଗଲା ଯେ।
ଦିଅ, ସେଠିକି ଦିଅ, ହେଲା।